Hello friends, welcome to Amrita Tutorial। ଯେମିତି ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି ଯେ ଆପଣମାନେ କ'ଣ କରୁଛନ୍ତି ନା OTET preparation ଲାଗି ପଡ଼ନ୍ତୁ, କାରଣ ସାଧାରଣତଃ ଜୁଲାଇ ମାସରେ OTET 2022 ହେବାର ଯାଉଛି। ତ ଆଜିର ଭିଡ଼ିଓଟି ସେମିତି ଖାସ୍, ଯେଉଁମାନେ OTET prepare କରୁଛନ୍ତି, ତ ସାଧାରଣତଃ ସେମାନେ ଚିନ୍ତା କରନ୍ତି ଯେ how to prepare OTET exams, ମାନେ ଆପଣ OTET preparation କେମିତି କରିବେ, କ'ଣ ତା'ର ଷ୍ଟ୍ରାଟେଜି ରହିବ, କେମିତି ରୁଲ୍ ଆଣ୍ଡ ରେଗୁଲେସନ୍ ଫଲୋ କରିବା ଦ୍ୱାରା ଆପଣ ବହୁତ ହି ବଢ଼ିଆ ନମ୍ବର ରଖିପାରିବେ। ତା ସହିତ ଆଉ ଗୋଟେ ନମ୍ବର କହିପାରିବେ ଯେ ଆପଣଙ୍କୁ ମିନିମମ୍ ଅଗଷ୍ଟ ମାସ ସୁଦ୍ଧା ଜେଟିର ରିକ୍ରୁଟମେଣ୍ଟ ଫୁଲି ଆସିବ। ଏଇଟା ଫୁଲି ଗ୍ୟାରେଣ୍ଟେଡ଼ ଏବଂ ଏଇଟା ଅଫିସିଆଲ ମଧ୍ୟ କହିସାରିଛି। ଯଦି ଆପଣମାନେ ପଞ୍ଚାୟତରାଜ ଇଲେକ୍ସନ୍ ପରେ ଅଗଷ୍ଟ ମାସରେ ଆପଣମାନେ ପାଇପାରିବେ ଜେଟି ରିକ୍ରୁଟମେଣ୍ଟର ସମସ୍ତ ଇନଫର୍ମେସନ୍। ଯଦି ଜେଟି ମଧ୍ୟ ଆପଣ ପ୍ରିପେୟାର ଅଛନ୍ତି, ଜେଟି ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ଆପଣ ପ୍ରିପେୟାର ଅଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ ନା 7978433098, ବାସ୍ ହାଇ ଲେଖିଦିଅନ୍ତୁ ଏବଂ ଜଏନ୍ ହେଇଯାଆନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଜାଣି ନିଅନ୍ତୁ କ'ଣ ରହିଛି ତା ସିଲାବସ୍, କେମିତି ଫୁଲଫିଲ୍ କରିବେ, ତା ସହିତ ବହୁତ ହି କମ୍ ଦିନରେ କେମିତି OTET ସହିତ ଜେଟି ରିକ୍ରୁଟମେଣ୍ଟ ପାଇବେ। କାରଣ ଆପଣ 2022 ହେଉଛି ଏମିତି ଏକ ସମୟ, ଯଦି ଏଇଟା ହାତରୁ ଚାଲିଯାଏ ଆପଣ ଆଉ ପାଇପାରିବେ ନାହିଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍। କାହିଁକିନା 4ରୁ 5 ବର୍ଷ ହେବ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାହାରି ନାହିଁ। ତେଣୁ ପ୍ରଥମେ OTET clear କରିନେବା ଦରକାର, ତାପରେ ଆପଣମାନେ ଜେଟି ପକାଇ ପାରିବେ। ଯଦି ଆପଣ CT complete କରିଛନ୍ତି, ତାହେଲେ ଆପଣ ପେପର ୱାନ୍ ପାଇଁ ଇଲିଜିବଲ୍। ଯଦି ଆପଣ CT complete କରିସାରିଛନ୍ତି ଏବଂ BEd complete କରିଛନ୍ତି, ତାହେଲେ ପେପର ଟୁ ପାଇଁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ରହିଛି ତାର ସିଲାବସ୍। ଓକେ, ତ ଦେଖନ୍ତୁ ତାର ସିଲାବସ୍ କ'ଣ ରହୁଛି। ପ୍ରଥମେ ରହିଛି ପେପର ୱାନ୍ ପାଇଁ ଆପଣ ଜାଣିଥିବେ ଚାଇଲ୍ଡ ପେଡ଼ାଗୋଜି ଆପଣଙ୍କ 30 କ୍ୱେଶ୍ଚିନ୍ସ ଆସୁଛି। ଲାଙ୍ଗୁଏଜ୍ ୱାନ୍ ରହିବ 30 କ୍ୱେଶ୍ଚିନ୍ସ, ଲାଙ୍ଗୁଏଜ୍ ଟୁ ମାନେ ଲାଙ୍ଗୁଏଜ୍ ୱାନ୍ ଆପଣଙ୍କର ଓଡ଼ିଆ ରହିବ 30 କ୍ୱେଶ୍ଚିନ୍ସ, ଲାଙ୍ଗୁଏଜ୍ ଟୁ ଆପଣଙ୍କର ଇଂଲିଶ ରହିବ 30 କ୍ୱେଶ୍ଚିନ୍ସ, ମ୍ୟାଥମେଟିକ୍ସ ରହିବ ମଧ୍ୟ 30 କ୍ୱେଶ୍ଚିନ୍, EVS ରହିବ 30 କ୍ୱେଶ୍ଚିନ୍। ଆ ସହିତ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଟିପ୍ସ ଆପଣଙ୍କୁ ବତେଇବି କେମିତି ଏକ୍ଜାମ୍ ପ୍ରିପାରେସନ୍ କରିବା ଦ୍ୱାରା ଆପଣ ପୁରା ପାଖାପାଖି 120ରୁ 130 ମାର୍କ ଆରାମସେ ରଖିପାରିବେ। ଓକେ, 120ରୁ 150 ମାର୍କର ନା 120 କିମ୍ବା 130 ଯଦି କୋର୍ସ ସ୍କୋର କରିବା ପାଇଁ ଚାହୁଁଛନ୍ତି, ଫୁଲି ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ, ମଜା ନିଅନ୍ତୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ତାପରେ ଆସିଲା ଆପଣମାନଙ୍କର ପେପର ଟୁ, ବୁଝିଲେ କି? ଦେଖନ୍ତୁ, ଏଇଟା ପେପର ଟୁ ଆପଣମାନଙ୍କର ଆସିଗଲା। ତ ପେପର ଟୁରେ ହେଉଛି କ'ଣ ହେଉଛି ନା child development same 30 questions, language one ମଧ୍ୟ ଆପଣ 30 ଆସିବ, ଲାଙ୍ଗୁଏଜ୍ ଟୁ 30। କିନ୍ତୁ ଯଦି ଆପଣ ଆର୍ଟ୍ସ ପିଲା, ତାହେଲେ ଆପଣଙ୍କର ହିଷ୍ଟ୍ରି ଜୋଗ୍ରାଫି ସବଜେକ୍ଟ ହେଲା କି, ତା ସହିତ ତାର ମଧ୍ୟ ପେଡ଼ାଗୋଜି। ଦେଖନ୍ତୁ, ହିଷ୍ଟ୍ରି ଜୋଗ୍ରାଫି ତାର ମଧ୍ୟ ପେଡ଼ାଗୋଜି ଆପଣମାନଙ୍କର ଆସୁଛି କ୍ୱେଶ୍ଚିନ୍ସ, ବୁଝୁଛି କି? ଆଉ ଯଦି ଆପଣମାନେ ସାଇନ୍ସ ଷ୍ଟୁଡେଣ୍ଟ, ତାହେଲେ ଆପଣ PCM subject ତ PCM ହେବ, CBZ ହେଲେ CBZ ଆସିବ। ତା ସହିତ ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ଏଠି କନଫ୍ୟୁଜନ୍ ହେଇଯାନ୍ତି ଯେ କ'ଣ ଆମେ କରିବା ଦ୍ୱାରା ବେଷ୍ଟ ଷ୍ଟ୍ରାଟେଜି ପାଇପାରିବୁ। ତ ଇଏ ରହୁଛି ତାର ଷ୍ଟ୍ରାଟେଜି। ଫାର୍ଷ୍ଟ ହେଉଛି give more emphasis on CDP। CDP means child development pedagogy। ପ୍ରଥମେ ଆପଣଙ୍କୁ ବହୁତ ହି ନଲେଜ ଦେବାକୁ ପଡ଼ିବ, ଜାଣିବା ପାଇଁ ପଡ଼ିବ। ତା ସହିତ ବହୁତ ଏମ୍ଫାସିସ୍ କ୍ରିଏଟ୍ କରନ୍ତୁ, କାରଣ ଆପଣ ସାଧାରଣତଃ ଓଡ଼ିଆ ଗ୍ରାମାର ଏବଂ ଇଂଲିଶ ଗ୍ରାମାର ପ୍ରାୟତଃ ଆପଣମାନଙ୍କର କମ୍ପ୍ଲିଟ୍ ଥିବ। କିନ୍ତୁ ଯଦି ଆପଣ ଭଲସେ ରେଜଲ୍ଟ କରିବା ପାଇଁ, ତାହେଲେ ଆପଣ CDP ୟାନି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିକୁ ବହୁତ ହି ଧ୍ୟାନ ଦିଅନ୍ତୁ। Number two, read the concept from text book thoroughly। ଗୋଟି ଗୋଟି କରି ଆପଣ ଯଦି ଚ୍ୟାନେଲକୁ ଜାଣିପାରନ୍ତି, ଆପଣଙ୍କ ପାଖରେ ବୁକ୍ ବି ଆଭେଲେବୁଲ୍ ନାହିଁ, ଆମେ ବୁକ୍ ବି ମଧ୍ୟ ଆଭେଲେବୁଲ୍ କରିଦେବୁ, PDF profile add କରୁଛୁ। ଆପଣ ଜଏନ୍ କରନ୍ତୁ, ଡେରି କରନ୍ତୁ ନାହିଁ ଜଏନ୍ କରିବା ପାଇଁ। ଆପଣ ପୁଣି ଥରେ କହୁଛି, 7978433098, ଏଥିରେ ଜଏନ୍ ହୁଅନ୍ତୁ, ଜାଣନ୍ତୁ କିପରି କୋର୍ସକୁ କମ୍ପ୍ଲିଟ୍ କରିବାକୁ ହେବ। ତା ସହିତ ପୁରା ଫୁଲି ରିକ୍ରୁଟମେଣ୍ଟ ଆପଣ ପାଇପାରିବେ କିପରି, କ'ଣ କରିବା ଦ୍ୱାରା, କେମିତି କରିବେ, ସବୁ କିଛି ବୁଝିହେଉଛି କି? ନମ୍ବର ଥ୍ରୀ ଆପଣଙ୍କର ଆସିବ practice a lot of question on daily basis। ପ୍ରତ୍ୟେକ ଦିନ ଆପଣମାନେ କ'ଣ କରନ୍ତୁ ନା ଡେଲି ବେସିସ୍ରେ ଆପଣଙ୍କର ମାନେ ଜାରି ରଖନ୍ତୁ, ଅଭ୍ୟାସଟାକୁ ବନ୍ଦ କରନ୍ତୁ ନାହିଁ ଏବଂ ଜାରି ରଖନ୍ତୁ। ଆପଣଙ୍କର ଆଜି ଯଦି ଆପଣ ଇଂଲିଶ ଗ୍ରାମାର ପଢ଼ିଛନ୍ତି, କାଲି ଓଡ଼ିଆ ଗ୍ରାମାର ପଢ଼ନ୍ତୁ, ପରଦିନ CDP ପଢ଼ନ୍ତୁ, କିନ୍ତୁ ଛାଡ଼ନ୍ତୁ ନାହିଁ। 2022 ହେଉଛି ସଫଳତାର ବୟସ। ଆପଣ ଲାଗି ପଡ଼ନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଜାଣନ୍ତୁ ଅମୃତା ପ୍ରାଇଭେଟ୍ ଟ୍ୟୁସନ୍ସର କ୍ୱାଲିଟି କେତେ। Number four is at least 3-4 hours a day on daily basis। ଆପଣ ଚେଷ୍ଟା କରନ୍ତୁ, ପ୍ରାୟତଃ ଏଇଟା ସମ୍ଭବପର ନୁହେଁ, ଫିର୍ ବି ଆପଣମାନେ ଯଦି ଟ୍ରାଏ କରିବେ ନିହାତି ହେଇପାରିବ। ଆପଣମାନଙ୍କର 3ରୁ 4 ଘଣ୍ଟା ପଢ଼ିବାକୁ ପଡ଼ିବ। ଇଏ ଥିଲା ଆପଣମାନଙ୍କର ଓଟିଇଟିର ପ୍ରିପାରେସନ୍ସ, କେମିତି କରିବେ, କ'ଣ କରିବା ଦରକାର, କିପରି ହେବା ଦରକାର। ତା ସହିତ ଆପଣ ଜେଟି ପାଇଁ ମଧ୍ୟ ଆପଣଙ୍କର ଓଟିଇଟିର କିଛିଟା ନଲେଜଫୁଲ୍ କଣ୍ଟେଣ୍ଟ, ଯାହା ଜେଟି ସହିତ ପୁରା ସିମିଲାରିଟି ଅଛି। ଯଦି ଆପଣମାନେ ପାଇପାରୁନାହାନ୍ତି ଜେଟିର ସିଲାବସ୍, ଜେଟି ପ୍ରିପେୟାର କେମିତି ହେବେ, କିପରି କ'ଣ କରିବା, ଜେଟି ମଧ୍ୟ ପାଇପାରିବେ, ତାହେଲେ ଲିଙ୍କ୍ ଅଛି ତଳେ, ଯାଇକି ଜଏନ୍ ହୁଅନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗେ। ଯଦି ଭଲ ଲାଗିଛି, ନିହାତି ଅମୃତା ଟ୍ୟୁଟୋରିଆଲକୁ ନିହାତି ସବସ୍କ୍ରାଇବ୍ କରିବା, ତା ସହିତ ବେଲ୍ ଆଇକନ୍ ଜରୁରୀ ହିଟ୍ କରିଦିଅନ୍ତୁ। Okay, thank you, have a nice day.